ପ୍ରସିଦ୍ଧ ଅଭିନେତା ଓ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ଦେହାନ୍ତ। 67 ବର୍ଷ ବୟସରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଟ୍ୱିଟ୍ କରି ସୂଚନା ଦେଲେ ଅଭିନେତା ଅନୁପମ ଖେର। ବଲିଉଡରେ ଅଭିନେତା, କମେଡିଆନ, ସ୍କ୍ରିପ୍ଟ ରାଇଟର, ନିର୍ମାତା, ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ସତୀଶ କୌଶିକ। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁକୁ କରାଗଲା ଆୟତ୍ତ। ଉପର ମହଲାରେ ଥିବା ହୋଟେଲରେ ଫସିଥିବା ସମସ୍ତ ପର୍ଯ୍ୟଟକ ଉଦ୍ଧାର। ଅକ୍ସିଜେନ ସିଲିଣ୍ଡର ସହାୟତାରେ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଏକାଧିକ ପର୍ଯ୍ୟଟକ ଆଗ୍ନିକ ସୁସ୍ଥ। ଉଦ୍ଧାର ପରେ ଭୟାବହ ସ୍ଥିତି ବଖାଣିଲେ ପର୍ଯ୍ୟଟକ। ଦିଲ୍ଲୀ ଭଜନପୁରାରେ 5 ସେକେଣ୍ଡରେ ଭୁଶୁଡ଼ି ପଡ଼ିଲା 5 ମହଲା କୋଠା। ଦବିବାରୁ ଦ୍ୱିପହରରେ କରାଯାଇଥିଲା ଖାଲି। କେହି ମୃତାହତ ହୋଇନଥିବା ସୂଚନା। ରାସ୍ତାରୁ ଭଗ୍ନାବଶେଷକୁ କରାଗଲା ଖାଲି। ବଲାଙ୍ଗୀର କଣ୍ଟାବାଞ୍ଝି କୁର୍ଲି ଗାଁରେ ବାଘ ଆତଙ୍କ। ପାଦ ଚିହ୍ନ ଦେଖି ବାଘ ଆସିଥିବା କହୁଛନ୍ତି ଲୋକେ। ବନ ବିଭାଗର ଛାନଭିନ। ଆତଙ୍କିତ ନ ହେବାକୁ ପରାମର୍ଶ। ଦିଲ୍ଲୀରେ ପହଞ୍ଚିଲେ ବିଆରଏସ୍ ନେତ୍ରୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କବିତା। ଆଜି ଇଡିରେ ହାଜର ହେବାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହାଜର ପାଇଁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଟେଷ୍ଟ। ଅହମ୍ମଦାବାଦ ଟେଷ୍ଟରେ ଟସ୍ ବେଳେ ପଡ଼ିଆରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। ଉଭୟ ଏକା ସଙ୍ଗେ ଦେଖିବେ ମ୍ୟାଚ୍।